ୟୂଥ୍ ୟୁନାଇଟେଡ୍ କ୍ଲବର 21ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକର ଟାକରା ପଞ୍ଚାୟତରେ ଥିବା ଅଗ୍ରଣୀ ଯୁବ ସଂଗଠନ ୟୂଥ୍ ୟୁନାଇଟେଡ୍ କ୍ଲବ ତରଫରୁ ତାର 21ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେଡି ମହିଳା ସେଲ୍ର ସମ୍ପାଦିକା ମାମି ନାୟକ, ସମ୍ମାନିତ ଅତିଥି ଭାବେ ଟାକରା ଗ୍ରାମ ପଞ୍ଚାୟତର ସରପଞ୍ଚ ମଦନ କୁମାର ଜାନି, ସମିତି ସଭ୍ୟ ପ୍ରଶାନ୍ତ କୁମାର ଦଳ ବେହେରା ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ଆଜିର ଏହି ପ୍ରଥମ ଦିବସର କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମକର ପ୍ରସାଦ ଭିଏସ୍ କୁଲୁରୁକୁମ୍ପା ମଧ୍ୟରେ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା। ଆଜିର ପ୍ରଥମ ଦିନରେ ମ୍ୟାଚ୍କୁ ୟୂଥ୍ ୟୁନାଇଟେଡ୍ କ୍ଲବର ସଭ୍ୟ ଅଶୋକ କୁମାର ସାହୁ, ପ୍ରତାପ ଚନ୍ଦ୍ର ଦଳ ବେହେରା ପରିଚାଳନା କରିଥିବା ବେଳେ କ୍ଲବର ସଭ୍ୟ ଅନିଲ କୁମାର ପରିଡ଼ା, ପ୍ରିୟବ୍ରତ ଆଚାର୍ଯ୍ୟ, ବାସୁଦେବ ସାହୁ, ଶ୍ରୀକାନ୍ତ ଗୁରୁ ଉରୁଫ ଲାଲା, ଅଶୋକ କୁମାର ସାହୁ ସଫଳ ରୂପାୟନ ପୂର୍ବକ ସହଯୋଗ କରିଛନ୍ତି। ଏହି କାର୍ଯ୍ୟକ୍ରମ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ୟୂଥ୍ ୟୁନାଇଟେଡ୍ କ୍ଲବର ସଭ୍ୟ ଅନିଲ କୁମାର ପରିଡ଼ା ଏବଂ ପ୍ରିୟବ୍ରତ ଆଚାର୍ଯ୍ୟ କହିଛନ୍ତି।
ମୁଁ ଅନିଲ କୁମାର ପରିଡ଼ା, ଖେଳ ସମ୍ପାଦକ, ୟୂଥ୍ ୟୁନାଇଟେଡ୍ କ୍ଲବର ଆଥଲେଟିକ୍ ସେକ୍ରେଟାରୀ ହିସାବରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆଜି ହେଉଛି ୟୂଥ୍ ୟୁନାଇଟେଡ୍ କ୍ଲବର 21ତମ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଆଜିଠାରୁ ଏହା 30 ତାରିଖ ପର୍ଯ୍ୟନ୍ତ ଏହି ମ୍ୟାଚ୍ ଚାଲୁ ରହିବ ଏବଂ 30 ତାରିଖରେ ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହେବ। ଏଥିରେ ଆଠଟି ଦଳ ଭାଗ ନେଇଛନ୍ତି। ଆଜି ହେଉଛି ଇନାଗୁରେସନ୍ ମ୍ୟାଚ୍। ଏହି ମ୍ୟାଚ୍ରେ ଆମର କୁଲୁରୁକୁମ୍ପା ଭର୍ସେସ୍ ମକର ପ୍ରସାଦ ମ୍ୟାଚ୍ ଚାଲୁ ରହିଛି ବର୍ତ୍ତମାନ।
ଶକ୍ତି ବେହେରା ଆଉ ଟାକେରା ଓଆଇସି କ୍ରିକେଟ ଥ୍ରୋ ଆମକୁ ଡାକିଥିବାରୁ ଆମେ କୁଲୁଆ ଟିମ୍ ଏଇଠି ଅଂଶଗ୍ରହଣ ନେଇଛୁ ଆଉ ଲିଗ୍ ମ୍ୟାଚ୍ ତ ଜିତିଛୁ। ଆଲୋକ ସାହୁ ହେଲେ ଆମର କ୍ୟାପ୍ଟେନ୍। ଆଉ
ଆଗକୁ ସେମିଫାଇନାଲ ମ୍ୟାଚ୍ କେମିତି ଖେଳିବ ବୋଲି ଚିନ୍ତା କରୁଛ?
ସେମିଫାଇନାଲ ଚାଲିଛି ସେମିତି ଏକା, ଏଇଟା ଯେମିତି ଚାଲିଛି, ଭଲ ପରଫର୍ମାନ୍ସ ହେଇଛି। ଯଦି ଆଗକୁ ସେମିତି ହେଲା, ତାହେଲେ ଭଲ ହେବ।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।